सबसे ज्यादा अच्छा हिंदी बोलता है ये वतन।
आप थोड़ा हिंदी बोलिए भाईजान।
ये वतन वतन है।
तो मैं चाहता था कि अच्छा होगा शूटिंग के लिए ये लाने से।
लाने।
ସୋ ହେ ଫ୍ରେଣ୍ଡସ୍, ମୁଁ ଆଶିଷ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଶିଷ ମାଙ୍ଗିଆ ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଫିଲହାଲ ଆଜି ହେଲା ଦିୱାଲି। ତ ଏ ଭିଡ଼ିଓଟା I think ଦିୱାଲିର 2 ଦିନ ପରେ ଆପଣ ପାଇବେ, କାହିଁକିନା ମୁଁ ଯେହେତୁ ଦିୱାଲି ସୁଟ୍ କରୁଛି, ତାକୁ ଗୋଟେ ଦିନ ଲାଗିବ ଏଡ଼ିଟ୍ କରିବା ପାଇଁ ଆଉ ତାକୁ ଅପଲୋଡ଼ କରିବା ପାଇଁ। ମେ ବି ଆମର ନେଟୱାର୍କ ବହୁତ ସ୍ଲୋ, ଆକ୍ଚୁଆଲି ବହୁତ ସ୍ଲୋ ନେଟୱାର୍କ, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ମୋତେ ଟିକେ ଆକ୍ଚୁଆଲି 3 କିଲୋମିଟର, I think ଆମ ଘର ପାଖରୁ ମାର୍କେଟ ହେଲା 3 କିଲୋମିଟର, ମୋତେ 3 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଯେଉଁଥିପାଇଁ କି ମୁଁ 3 କିଲୋମିଟର ଦୂରକୁ ଯାଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତାପରେ ତାର ଟ୍ୟାଗ୍ସ କି ଟାଇଟଲ୍ସ ଏଡ଼ିଟ୍ କରିକି ତାପରେ ଅପଲୋଡ଼ କରିବା ପାଇଁ ମୋତେ ନିହାତି ଗୋଟେ ଦିନ ଲାଗିଯାଉଛି ଟାଇମ୍। ସୋ ସେଇଥିପାଇଁ ମୁଁ ଡେଲି ବ୍ଲଗ୍ କରିପାରୁନି। ମୋର ମଝିରେ ବି ଆସିଥିଲା ଗୋଟେ କମେଣ୍ଟ, ମୋର ଗୋଟେ ଭାଇ କହିଥିଲେ ଯେ, କହିଲେ, ଭାଇ ଆପଣ ଡେଲି ବ୍ଲଗ୍ କରନ୍ତୁ। ସୋ ଡେଲି ବ୍ଲଗ୍ ଇଣ୍ଟରନେଟ୍ ଏତେ ପ୍ରୋବ୍ଲେମ୍। ପ୍ଲାନ୍ ଚାଲିଛି ଗୋଟେ ବ୍ରଡ଼ବ୍ୟାଣ୍ଡ ଆଣିବା ପାଇଁ। ଯଦି ଇଣ୍ଟରନେଟ୍ ବ୍ରଡ଼ବ୍ୟାଣ୍ଡ ମୁଁ କନେକ୍ସନ୍ ଆମ ଏରିଆ ଏକରେ ପୁରା, ସେଥିପାଇଁ ବ୍ରଡ଼ବ୍ୟାଣ୍ଡ ବି ଏଠିକି ନାହିଁ। ଜିଓ ସହିତ ମୁଁ କଣ୍ଟାକ୍ଟ କଲି, ଏୟାରଟେଲ୍ ସହିତ କଣ୍ଟାକ୍ଟ କଲି, ସମସ୍ତଙ୍କ ସହିତ କଣ୍ଟାକ୍ଟ କରିସାରିଲିଣି, କିନ୍ତୁ ବ୍ରଡ଼ବ୍ୟାଣ୍ଡ ଜମା ନାହିଁ। ସୋ ଏନିୱେଜ୍, ଆମର ଭିଡ଼ିଓଟା ପକେଇଥିଲି, ମାନେ ଏଇ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ଦିୱାଲି ଦିନ ହିଁ ମୁଁ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ। ମେନଲି ମୋର ଏଇ ଭିଡ଼ିଓଟା, ମାନେ ଏଇଟା ଆକ୍ଚୁଆଲି ମୋ ବ୍ୟାକଅପ୍ ଭିଡ଼ିଓ। ମୋତେ ଆଗରୁ ଆମର ଯେଉଁ ଖଜୁରୀ ବାଲା ସୁଟ୍ ଥିଲା, ଖଜୁର ପ୍ରେମ ଯୌବନ ପ୍ରେମ, I think ସେ ଭିଡ଼ିଓଟା ଖଜୁର ଯୌବନ ଭିଡ଼ିଓଟା ଥିଲା, ସେଇ ଭିଡ଼ିଓ ଡେ ୱାନ୍ର ମୁଁ ପକେଇଥିଲି, ଡେ ଟୁଟା ମୁଁ ପକେଇ ନଥିଲି। ଏଇଟା ଆକ୍ଚୁଆଲି ଆଜ୍ ଏ ବ୍ୟାକଅପ୍ ମୁଁ ରଖିଥିଲି କି ଯଦି କେତେବେଳେ କିଛି ଲଙ୍ଗ୍ ଟାଇମ୍ ଟର୍ମ ହେଇଗଲା କି ଲଙ୍ଗ୍ ଟର୍ମରେ ଆମେ ଭିଡ଼ିଓ ବନେଇଲୁ, ତ ସେଇଟା ସେତେବେଳେ ଆମକୁ ହେଲ୍ପ ଦେବ। ସେଇଥିପାଇଁ ମୁଁ ସେ ଭିଡ଼ିଓଟା ପକେଇ ନଥିଲି। ବେସିକାଲି ଏଇ ଭିଡ଼ିଓରେ ଯେଉଁ ବ୍ଲଗିଂ ସୁଟ୍ ଗୁଡ଼ା ରହିଥିଲା, ଯେଉଁ ବ୍ଲଗ୍ ସୁଟ୍ ଗୁଡ଼ା ମୁଁ କରିଥିଲି, ସେ ସୁଟ୍ ଗୁଡ଼ା ସବୁ ୟା ଦେହରେ ଇନକ୍ଲୁଡ଼ ଅଛି। ସୋ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ମୁଁ ଦେଖାଉଛି ଆପଣଙ୍କ ସହିତ ଭିଡ଼ିଓ ଲାଷ୍ଟରେ। ତ ଟିଲ୍ ଦେନ୍ ଏନ୍ଜୟ କର, ଭିଡ଼ିଓଟାକୁ ଏନ୍ଜୟ କର। ନାଲା ହେଲା ଦେଖାଯାଉଛି ପୁରା।
ଚକୋଲେଟ ଖାଇବୁ? ହେଇ ପାଗଳା ହେଇଗଲା। ନା ନା ନା, ଖାଇ ଖାଇ। ହଁ, ଆଉ ହେଲା
ହଁ, କଣ ତତେ କିଛି କୁହାଯାଇଛି?
ତତେ କିଛି କୁହାଯାଇଛି?
ଶଳା ଦି ଜଣ।
ଏଇ ପାଗଳା।
ନା ନା, ଯୋଉ ସେଇ ଏଭଳିଆ ରହିଲା।
ବାପା, ମୁଁ ଚକୋଲେଟ ଖାଇଛି।
ର ର, ସେମିତି ଓ।
ତା ମୁହଁ ଭଳି ବାଡି ଦେବି ଠସ୍।
ଏ ଆଣ ତା ବିସ୍କୁଟ ଖଣ୍ଡେ ଦେ।
ଆଉ ପୁଅ ପୁଅ ଶୁଣୁ,
ଏବେ ଯେ ଆମର ସୁଟିଂ ହବ, ତାପରେ ପରେ ଖାଇବା, ସୁଟିଂ ହେଲା ପରେ ସେଇଟା ଦେବା।
ନା।
ନା, ମତେ ଏବେ ଦେ।
ଏବେ ଖାଇବୁ? ତୋ ବାପା ରଖିଥିଲା। ଯା। ଏ ପାଗଳା, ଏଇ ପଳେଇ, ଏଇ କବାଟ ଦେଇ ପଳେଇ। ପାଗଳା।
ଅନର୍ସ।
ଯିବା, ଆକ୍ସନ।
ସାପ ଖୋଜି, ସାପ ଖୋଜି।
ବର୍ତ୍ତମାନ ଟେନସନ୍ର ମାହୋଲ, କାହିଁକି ନା ଆମ ଗିମ୍ବଲଟା କାହିଁକି ଗୋଟେ ପୋଜିସନ୍ରେ କାମ କରୁନି, ଯେଉଁଥିପାଇଁ କି ମୁଁ ଧୀରେ ଧୀରେ କହୁଛି, କାଳେ ବାହାରକୁ ଶୁଭିଯିବ, ସେଇଥିପାଇଁ ମୁଁ ଧୀରେ ଧୀରେ କହୁଛି। ହେଲା ହେଲା, ମୋବାଇଲ ଅନ୍ କରିଦେଲେ ହେଇଗଲା।
ପଇସା ଉଠି।
ଅଟୋମେଟିକ୍ ସେଟିଂ ଚେଞ୍ଜ କରିଦଉଛି।
ମୁଁ
ଏଇ ଯୋଉ ଏମ୍ କୁ ମାରିବାର ଭୁଲ ହଉଛି ଆମର।
ଓହୋ ବି ମୁଣ୍ଡ କଣ ହେଇଛି ରାଣ, ମୁଁ ଆଜି ଘରକୁ ଯାଉ ଡର ମାଡୁଛି। ମାକୁ ଫୋନ କରିକି, ହଁ, ସଡନ୍ ସଡନ୍।
ତମର ସବୁ
ସଡନ୍।
ତାପଟୁ ଆଉ ଶୋଇଲା ବେଳେ ମୁଣ୍ଡଟା ଖାଲି ମୁଣ୍ଡ ପୁରା ବୁଲିଲା।
ହଁ ବା। ପୁରା ପୁରା ଏଇଭଳିଆ ବୁଲିଲା ଭଳିଆ ଲାଗୁଛି।
ଏଇଭଳିଆ ବୁଲିଲା, ଏଇଭଳିଆ।
ନା ନା, ଏଇଭଳିଆ ପୁରା ଏଇଭଳିଆ ଶୋଇଥିଲେ ଜଣା ପଡେ, ପୁରା ଏଇଭଳିଆ ବୁଲୁଛି।
ଏଇଭଳିଆ ବୁଲିଲା।
ସେଇଟା ଲାଗିଲା।
ଏଇଭଳିଆ ବୁଲିଲା।
ସତରେ କାଲି ଲାଗିଲା ପୁରା ମୁଣ୍ଡ ଏଇଭଳିଆ ବୁଲୁଛି, ଶୋଇପଡ଼ିଲା।
କଣ ଭାଇ?
କଣ କରିବା?
ଆରେ ଆପଣ କିଏ? ଆପଣ
ଓ ମିସ୍ କାହ୍ନା।
ରୁ ରୁ, ତମେ ଗୋଟେ କଥା କୁହ, ତମ ମୋବାଇଲ ସେଥିରେ ଯୋଉ ବ୍ଲକ୍ କରିକି ଅଫ୍ କଲ, ଖରାପ ହେଲା। ମୋବାଇଲ ଅନ୍ କଲ, ହେଲା, ଗିମ୍ବଲ ଭଲ ହେଇଗଲା।
ତା ମାନେ ତୁ କଣ କହୁଛୁ, ମୁଁ ସବୁବେଳେ ଅନ୍ କରୁଛି?
ନା, ଏ ତମ ମୋବାଇଲ ଖରାପ।
इसमें कौन खेची ताड़ी होता?
ऐसे ही खेची ताड़ी होता है।
କିଏ?
मैं नहीं।
हाँ, ये खेची ताड़ी होता है क्योंकि ये गिम्बल होता है।
କଣ କଣ କୋଉଟା?
कैमरा में कौन खेची ताड़ी होता है?
कैमरा में
एम को कौन खेचा है?
मैं जो ଜିନିଷ में नहीं लगता, नहीं जानता जो ଜିନିଷ में मैं हाथ नहीं लगता।
मैं भी हाथ नहीं लगाता, मेरे को लगता है कान्हा चढ़ा है।
मैं इस जींस को धरेगा।
ମୁଁ ତାକୁ କାଲି ଦେଇଥିଲି ଘରୁ ନେବେ, ସେଇ କରିଛି।
मैं कल जो जब मैं कल
ହିନ୍ଦୀ କହିବାନି କହନା ତମେ। ମୁଁ ତାକୁ ଦେଇପାରି ଇଏ ଯଦି ହିନ୍ଦୀ କହିବାର କୁହ, मेरा କଥା ତୁମେ
ना ना।
मैं उसको दे रहा था।
ना ना, जब मैं लेकर गया, वो जो बड़ा बड़ा नहीं है, वो उसको मैं ऐसा धरा, वो ऐसा हला, मेरा हाथ ऐसे ऐसे हो रहा था। बस धना नहीं, धना को ऐसे दे दिया, मैं पड़ा है, क्योंकि ऐसे ऐसे जब वो वजन था ना, हल रहा था, मैं टोल रहा है।
इसमें ये जो है ना सिस्टम, इसमें अगर कोई बैठ रहा है और तुम पास जाके ऐसे कर रहे हो और वो सीधा हो जा रहा है, जो प्रॉब्लम हो, जो गिर रहा था, वो जो प्रॉब्लम हो रहा था ना, तो ये सेटिंग इसके लिए और वो सेटिंग वो गलती से इधर मार के हो।
ଓହୋ ହୋ।
और गलती
ଚେଞ୍ଜ କର, ଚେଞ୍ଜ କର।
क्यों?
ଆବେ ମୋ ଦାଢ଼ି।
ये सेटिंग है सही सेटिंग, सामने देखने के लिए,
ଗୋଟେ କଥା, ଗୋଟେ ଜିନିଷ ଜାଣିଗଲେ ତ।
हाँ।
ବାସ୍, ସେମ୍ କିଛି ପ୍ରୋବ୍ଲେମ ହେଇନି, କିନ୍ତୁ ଶିଖିଲେ।
और सीख क्योंकि हमको गिम्बल के
ଦାଢ଼ି କଣ କାଟୁଛି?
क्यों तुम गिम्बल मैन हुआ है, एकदम बाजे गिम्बल मैन।
बारे में
ଗିମ୍ବଲ ମାନେ ନୂଆ ଶିଖିଛି।
हमको गिम्बल के बारे में घंटा कुछ पता नहीं था और जितना गलती होगा उतना ही सीखेंगे।
लार्नर।
अभी जाएगा।
वाओ, ताली! हम सब के अंदर में बढ़िया ही हिंदी को है, क्योंकि हम सब ने आधा आधा को है।
और सबसे हमारे में से सबसे ज्यादा अच्छा हिंदी बोलता है ये वतन।
आप थोड़ा हिंदी बोलिए भाईजान।
ये वतन वतन है।
तो मैं चाहता था कि अच्छा होगा शूटिंग के लिए ये लाने से।
लाने से?
एकदम बेकार।
What is the meaning of लाने से?
मेरा मुझे एकदम बेकार लगा, ये कभी पागल हो जाता है, कभी ठीक नहीं होता है, एकदम बेकार माल दिया है।
कैमरा लाना है।
पागल औरत।
ଏଟା ପାଗଳା ଗନ୍ଧ, ପାଗଳା ଗନ୍ଧ।
अक्कल है। 4:15, 4ଟା होगा।
ହଁ, ଏଇ ଘୁର୍ଚି ଘୁର୍ଚି ଘୁର୍ଚି। ବର୍ତ୍ତମାନ କୋଉଠି ଅଛି? ଏଇ ତ ଶୁଣ, ଏଟା କଣ ହଲୁଛି?
ଏଇ
ଦିନା ହଲିବ।
ଲେ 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 ଲେ। ଏ ତ ଆମେ ଏখানে ଯିବୁ ସୁଟିଂ କରିବା ପାଇଁ। ଲୁ ଲୁ।
ଭାରି ବ୍ୟସ୍ତ।
ତ ଏବେ ଆମେ ଯିବୁ ସୁଟିଂ କରିବା ପାଇଁ। ତ ବହୁତ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ପଳେଇବା। ମୁଁ ଆଜି ବ୍ଲଗ୍ ବେଶୀ କରିନି, ତଥାପି ବହୁତ ବ୍ଲଗ୍ ହେଇଯିବ, ମୁଁ ଜାଣିଛି।
ଇଏ ଗୋଟେ ଏକ ନମ୍ବର ପାଗଳ, ତାକୁ ସିଧା କରୁଛି, ଇଏ ସିଧା ହଉନି। ସିଧା କରନା।
ଗୋଟେ କାମ କରୁନ ତମେ କାମ।
ହେଇ ବୁଲି ପଳେଇଲା, ଫେର ସିଧା କରନି, ଫେର ବୁଲିକି ପଳେଇ ଆଇଲା।
ଟଙ୍କା କମ ଆଣେ, 10 ଟଙ୍କା ଲେଖା ପଡ଼ିଥାଏ। ଯଦି କି ସହୃଦୟ ବ୍ୟକ୍ତି 10 ଟଙ୍କା ହୃଦୟ ଭାଙ୍ଗି ସହୃଦୟ।
ବର୍ତ୍ତମାନ ଲାଇନ୍ ଥିଲା କୋନା, ଟିକେ ମୁହଁ ଦେଖେଇଲୁ। ଏଇ ପିଲାଟା ଏତେ ଗପିଲା ଗପିଲା, ଲାଇନ୍ଟା ପଳେଇଲା। ସବୁ ୟାରି ପାଇଁ ତ ମୁଁ ସମସ୍ତେ ଦେଖିଛନ୍ତି। ଏଇ ପିଲାଟା ଲାଇଟ୍ ଏତେ ଗପିଲା, ଲାଇନ୍ ପଳେଇଲା, କହି କହି ଦେଇକି ଶୋଇ ମୁହଁରେ ନିଘୋର ନିଦ।
ନହେଲେ ସେଇଠୁ ଫେରେଇ ଦେବି।
ନିଘୋଡ଼ ନିଦରେ ଶୋଇଛି ମୋ ପ୍ରିୟା।
ନିଘୋର ନିଦ କଣ?
ଉଠାଅ ନା।
ନାକରେ ଥା ବକଳା ଦେଖାଉଛି, ନାକରେ ଥା ବକଳା ଦେଖାଉଛି।
ସ୍ମରଣ ଶକ୍ତି ବଢିଆ।
ମନର ଭୂଗୋଳ ଛିଟାଏ କେଉଁ ପ୍ରେମର କାଳିଆ ଭୁଆର।
ମୋର ମନରେ
ଧମକେଇ କାହ୍ନା ନ।
ଓହୋ, the struggle behind the shooting. ଏତିକି ଲାଇଟ୍, ସେତିକି କ୍ୟାମେରା ମାଲୋ।
ହଜି ହଜି।
କୋଉଠି କହିବୁ, ଏଇଟା ନା ସେଠି? ଏଇଠି।
ଆକାଶ, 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 ଲାଇଟ୍ ଏପଟୁ ତା ମୁହଁକୁ ମାର। ତା ମୁହଁଟା ଅନ୍ଧାର ପୁରା ଦେଖାଯାଉଛି। ଏଇ, ତା ମୁହଁଟା ଆସୁଛି ନା କାହ୍ନା ମୁହଁଟା? ଠିକ ଅଛି।
ରେଡି? ଆଉ ଟିକେ ବ୍ୟାକ୍ ଯା, ତମେ ଟିକେ ବ୍ୟାକ୍ ଯା, କ୍ୟାମେରା ଏଇ ଭଳିଆ ବୁଲିବ ପଟ।
ମୁଁ ଏପଟୁ ଉଠି ଯାଉଛି ତାହେଲେ।
ପୁରେଇବି।
ଯିବା, ରେଡି? ହଁ। ଏ ଫେର କଣ୍ଟ୍ରୋଲ ଏସ୍ ହେଇଯାଉଛି।
ହେ ପାଗଳ।
ଇଏ ଷ୍ଟାଣ୍ଡ କର, ଭଲ ହବ।
ଏଇ ମୋ ହାତ
ତା ବ୍ଲାଉଜ ଚିରି। ଏଇ ଉଠ।
ହଁ, ଯାଇକି ତାଙ୍କ ଦୋକାନରେ ଗୋଟେ ବ୍ଲାଉଜ ଆଣି ଦେଇଦେ, ଚିରିଦେବେ।
ଦୋକାନ ଭଲ ବ୍ରାଣ୍ଡ ଏବେ ଘୁରେଇ ହେଇଗଲାଣି।
କି ଡେଢ ଭାବୁଛ?
ହୃଦୟ ଭାରି ଜଣେ।
ସାଇଡ୍ ଆଉ ସାଇଡ୍ ନେଇ।
ହର୍ଷମୁଖୀ, ହର୍ଷମୁଖୀ ପିଲା।
ଚାର୍ଜ ସରି ଯାଇଛି।
ସୋ I Hope କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ଟିକେ କରିବେ, କାହିଁକିନା ମୋ ଚ୍ୟାନେଲ୍ ଏখানে ରିଚ୍ ଟିକେ ଡାଉନ୍ ଅଛି। ଭିଡ଼ିଓ ବି ଆପଣମାନେ ଦେଖୁଥିବେ, ଟିକେ କମ୍ କମ୍ ଭ୍ୟୁ ଯାଉଛି। ସେଥିପାଇଁ ଟିକେ ସେୟାର କରନ୍ତୁ, ଟିକେ ସପୋର୍ଟ ଦିଅନ୍ତୁ, ଯେଉଁଥିପାଇଁ କି ଟିକେ ଭଲ ଭଲ କଣ୍ଟେଣ୍ଟ। ଆଉ ଗୋଟେ ବଡ଼ ଅପଡ଼େଟ୍, ଗୋଟେ ନୂଆ ଚ୍ୟାନେଲ୍ ମୁଁ ଓପନ୍ କରିବାକୁ ଯାଉଛି, ଯେଉଁ ଚ୍ୟାନେଲଟା କି ମାନେ ଚ୍ୟାନେଲଟା ଥିଲା, ଏକ୍ଜିଷ୍ଟ କରୁଥିଲା, ଆଶିଷ କ୍ରିଏସନ୍ ନାଁରେ ଆପଣମାନେ ଦେଖିଥିବେ, ତା ଦେହରେ ମୋର ଗୋଟେ ଭିଡ଼ିଓ ଥିଲା, ଭାଇନ୍ସ ଭିଡ଼ିଓ ତିନିଟା ଚାରିଟା ମୋର ଅପଲୋଡ଼ ହେଇଛି, ଭଲ ରେସ୍ପନ୍ସ ବି ଅଛି। କିନ୍ତୁ ମୁଁ ଏବେ ଭାଇନ୍ସ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ଯେହେତୁ ମୁଁ ଭାଇନ୍ସ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, ସେଥିପାଇଁ ମୁଁ ଅଲଗା ଗୋଟେ କଣ୍ଟେଣ୍ଟ ଉପରେ ଫୋକସ୍ କରିବାକୁ ଗୋଟେ ଏଣ୍ଟରଟେନିଂ ଗେମିଂ କଣ୍ଟେଣ୍ଟ ଉପରେ। ଯେଉଁମାନେ ବି, ମାନେ ମୁଁ ସମସ୍ତଙ୍କୁ ଫୋର୍ସ କରୁନି ଯେ ହଁ, ଆସିକି ଆପଣ ସମସ୍ତେ ଦେଖନ୍ତୁ, କିନ୍ତୁ ଯେଉଁମାନଙ୍କର ଗେମିଂ ଉପରେ ଇଣ୍ଟରେଷ୍ଟ ଅଛି, ଏଣ୍ଟରଟେନିଂ ଉପରେ ଇଣ୍ଟରେଷ୍ଟ ଅଛି, ମୁଁ ବହୁତ ଟ୍ରାଏ କରିବି ସେ ତା ଦେହରେ ଏଣ୍ଟରଟେନ୍ କରିବା ପାଇଁ। ଆପଣମାନେ ନିହାତି ଆସନ୍ତୁ, ସେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ନିହାତି ଆପ୍ରିସିଏଟ୍ କରନ୍ତୁ। ସୋ ମୁଁ ଦେଖାଉଛି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.